ବେଶର ମହନୀୟତା, ତାର ଚେତନାକୁ ପରିପ୍ରକାଶ କରିବା ପାଇଁ ମୁଁ ବନ୍ଧୁ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ସେ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ନାଥ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ଯାହା ପାଇଁ ଏ ଗଜାନନ ବେଶ ଜଗନ୍ନାଥ ଧାରଣ କରୁଛନ୍ତି, ଗଜାନନ ବେଶ 1432 ମସିହାରେ ମହାରାଷ୍ଟ୍ରର କନ୍ୟାରୀ ଭଟ୍ଟ ଗଣେଶଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। କାରଣ ଆମେ ସର୍ବକାର୍ଯ୍ୟେଷୁ ସର୍ବଦା ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ କୁରୁମେ ଦେବ, ମୋର ସମସ୍ତ କାର୍ଯ୍ୟ ନିର୍ବିଘ୍ନ କର ଏବଂ ସକଳ କାର୍ଯ୍ୟରେ ସବୁବେଳେ ବୋଲି ଆମେ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବରେ ଆମ ଦେବତାମାନଙ୍କ ଭିତରେ ଆମେ ପୂଜା କରିଥାଇ। ତେଣୁ ଗଣେଶଙ୍କୁ ପୂଜା ନ କରି କୌଣସି ଦେବତାମାନଙ୍କର ପୂଜା କରାଯାଇପାରିବ ନାହିଁ।